ଦୁର୍ଗମ ଅଞ୍ଚଳରେ ମାନବ ସେବା ପାଇଁ ପୁଣି ଚର୍ଚ୍ଚାରେ ଆଉ ଜଣେ ଡାକ୍ତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପଲମ ଜଙ୍ଗଲରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କ ପ୍ରସବ କରାଇଛନ୍ତି ଡାକ୍ତର ଯଜ୍ଞଦତ୍ତ ରଥ। ସୂଚନା ଅନୁସାରେ ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ପ୍ରସୂତିଙ୍କୁ ଧରି ପରିବାର ଲୋକେ ଜଙ୍ଗଲ ଭିତର ଦେଇ ଡାକ୍ତରଖାନାକୁ ଯାଉଥିଲେ। ତେବେ ଅଧା ବାଟରେ ପ୍ରସବ ବେଦନା ଯୋଗୁଁ ପାହାଡ଼ିଆ ରାସ୍ତାରେ ମହିଳା ଜଣକ ଆଉ ଆଗକୁ ଯାଇପାରିନଥିଲେ। ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଯଜ୍ଞଦତ୍ତ ଏହି ଖବର ପାଇବା ପରେ ଧୁବୁଲା ଖମନ ଦେଇ ପାହାଡ଼ ଉପରକୁ ଚଢ଼ି ଜଙ୍ଗଲ ଭିତରକୁ ଯାଇଥିଲେ। ସେଠାରେ ସୁରକ୍ଷିତ ଭାବେ ମହିଳାଙ୍କ ପ୍ରସବ କରାଇବା ପରେ ଉଭୟ ମା ଏବଂ ନବଜାତ ଶିଶୁକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଯଜ୍ଞଦତ୍ତଙ୍କ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ବିଡିଓଙ୍କ ସମେତ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଏହା ପୂର୍ବରୁ ଗତବର୍ଷ ଚିତ୍ରକୋଣ୍ଡାରେ ଖଟିଆରେ ପ୍ରସୂତିଙ୍କୁ ବୋହି ପ୍ରଶଂସା ପାଇଥିଲେ ଡାକ୍ତର ଓମକାର ହୋତା।
ମୁଁ ଯାଇକି ପହଞ୍ଚିଥିଲି ସାଙ୍ଗେ ସାଙ୍ଗେ ଏବଂ ସ୍ଥାନୀୟ ବିଡିଓ ମଧ୍ୟ ରାସ୍ତାରେ ଥିଲେ। ସେ ମଧ୍ୟ ସେ ଜାଗାକୁ ଯିବା ପାଇଁ ମୋତେ ଅନୁମତି ଦେଇଥିଲେ ଏବଂ ମୁଁ ସେଠି ଯାଇକି ସେଠି ଗଲାବେଳକୁ ପ୍ରସବ ବେଦନାରେ ଯୋଉ ମାଟି ଥିଲା ଏବଂ ତାର ସେଠି ପିଲାଟି ଜନ୍ମ ହେଇଯାଇଥିଲା ଏବଂ ମୁଁ ତାର ପ୍ଲାସେଣ୍ଟା କାଢିକି କର୍ଡ କ୍ଲାମ୍ପ କରିକି ପିଲାକୁ ମାକୁ ସୁରକ୍ଷିତ ଭାବରେ ଆମର ହସ୍ପିଟାଲ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇକି ଆସିଲି। ଏବେ ମା ଆଉ ପିଲା ସୁସ୍ଥ ଅଛନ୍ତି। ମୁଁ ଜାଣିବାରେ ସମସ୍ତ ଡାକ୍ତର ସବୁବେଳେ ଚେଷ୍ଟା କରନ୍ତି କେମିତି ତା ପାଇଁ ତା ପେସେଣ୍ଟଟି ସବୁବେଳେ ବଡ ଏବଂ ସେ ପେସେଣ୍ଟ ବଞ୍ଚେଇବାକୁ, କାରଣ ଏଇଟା ଗୋଟେ ଆମେ ମୁଁ ଯାହା ଶିଖିଛି ମୋର ବଡ ଭାଇମାନଙ୍କ ଠାରୁ ଶିଖିଛି, ସିଏ ତାଙ୍କ ବଡ ଭାଇମାନଙ୍କ ଠାରୁ ଶିଖିଛନ୍ତି। ତେଣୁ ଆମର ଏଇଟା ଗୋଟେ ରହି ଆସିଛି ମିସକନସେପସନ ସବୁ ଡାକ୍ତରମାନଙ୍କ ଉପରେ। କିନ୍ତୁ ଯେତିକି ଜଣା ପଡୁଛି ଆଉ ଆମେ ଡାକ୍ତରମାନେ ସବୁବେଳେ ପେସେଣ୍ଟ ମାନଙ୍କ ପାଇଁ ସବୁବେଳେ ଆଗ, ପେସେଣ୍ଟ ତାଙ୍କ ପାଇଁ ସବୁବେଳେ, ତାଙ୍କ ପେସେଣ୍ଟ ମାନେ ସବୁବେଳେ ଆଗରେ। ନାଇଁ, ସେଥିପାଇଁ ତ ଆମ ଡାକ୍ତର ଭାଇମାନେ ଆଗକୁ ଆସି ଏଇଭଳିଆ କାମ ଯୋଉଠି ଅଛି କିମ୍ବା ଯୋଉଠି ଦେଖିପାରୁଛେ କୋଉଠି କିଛି ଅସୁବିଧା ରହୁଛି, ସେ ଜିନିଷରେ ଆଗ ଧାଡ଼ିକି ଆସି ନାଗରିକ ସୁନାଗରିକ ହିସାବରେ ଯଦି ଆମେ ଗଢି ତୋଳିବାକୁ ଚେଷ୍ଟା କରୁଛେ, ନିଜ କାମ ପ୍ରଥମେ ଠିକ କରିବା, ତାପରେ ଅନ୍ୟମାନଙ୍କ ଉପରକୁ ଯିବା।